ପୁଣି ରାଜନଗରରେ କୁମ୍ଭୀର ଆତଙ୍କ। ବାସନ ଧୋଇବା ସମୟରେ ମହିଳାଙ୍କୁ ଟାଣିନେଲା କୁମ୍ଭୀର। ଝାରପଡ଼ା ଗାଁର ଜାନକୀ ଜେନା ନଦୀକୁ ବାସନ ଧୋଇବାକୁ ଯାଇଥିବା ବେଳେ କୁମ୍ଭୀର ଟାଣି ନେଇଥିବା ଗାଁ ଲୋକେ କହିଛନ୍ତି। କଳାହାଣ୍ଡି ଭବାନୀପାଟଣା ଥାନା ଅଞ୍ଚଳରେ ମାଓବାଦୀଙ୍କ ଲଙ୍କାକାଣ୍ଡ। ଜାଳିଦେଲେ ଜେସିବି, ଟିପର ଓ ଟ୍ରାକ୍ଟର। ମାଓବାଦୀମାନେ ବିଳମ୍ବିତ ରାତିରେ ଠିକା କାମରେ ନିୟୋଜିତ ଥିବା ଗାଡ଼ିଗୁଡ଼ିକରେ ନିଆଁ ଲଗାଇ ଦେଇଛନ୍ତି। ଭବାନୀପାଟଣାର ଜଣେ ଠିକାଦାରଙ୍କ ରାସ୍ତା କାମ ଚାଲିଥିବା ବେଳେ ଏଭଳି ଲଙ୍କାକାଣ୍ଡ ଭିଆଇଛନ୍ତି ମାଓବାଦୀ। ଏହି ଅଞ୍ଚଳଟି ମାଓ ଅଧ୍ୟୁଷିତ ଅଞ୍ଚଳ ହୋଇଥିବା ବେଳେ ସମ୍ପୃକ୍ତ ଅଞ୍ଚଳରେ ପୁଣି ସକ୍ରିୟ ହୋଇଛନ୍ତି ମାଓବାଦୀ। କେନ୍ଦ୍ରାପଡ଼ା ଉସ୍ତପୁର ନିକଟରେ ବସ୍ ଆଉ ଜେସିବି ଧକ୍କା। ଘଟଣାରେ 15 ଜଣ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବସ୍ଟି ଓରପଦାରୁ ଭୁବନେଶ୍ୱର ଅଭିମୁଖେ ଆସୁଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା। ବିଭିନ୍ନ ଦାବି ନେଇ ପାରାଦୀପ ବନ୍ଦର ପ୍ରଶାସନିକ ଭବନ ସମ୍ମୁଖରେ ଧାରଣାରେ ବସିଲେ ବନ୍ଦରରେ କାର୍ଯ୍ୟରତ ଜିପିଏମ୍ ଶ୍ରମିକ। ବନ୍ଦରରେ ଅନ୍ୟ ବିଭାଗରେ କାର୍ଯ୍ୟ କରୁଥିବା ଠିକା ଶ୍ରମିକଙ୍କୁ ବନ୍ଦର ତରଫରୁ କ୍ୱାର୍ଟର ମିଳୁଥିବା ବେଳେ ଏହି ଜିପିଏମ୍ ଶ୍ରମିକଙ୍କୁ ସେ ସୁବିଧାରୁ ବଞ୍ଚିତ କରାଯାଉଥିବା ଅଭିଯୋଗ ହୋଇଛି। ଶିକ୍ଷୟିତ୍ରୀଙ୍କ ବଦଳିକୁ ନେଇ ଛାତ୍ରୀଙ୍କ ପ୍ରତିବାଦ। ଶିକ୍ଷକ ବଦଳରେ ଶିକ୍ଷକ ଦାବି କରିବା ସହିତ ଶିକ୍ଷୟିତ୍ରୀଙ୍କ ସାମୟିକ ବଦଳିକୁ ନେଇ ବିଦ୍ୟାଳୟ ପରିଚାଳନା କମିଟି ବିଦ୍ୟାଳୟରେ ତାଲା ପକାଇଛନ୍ତି। ପାରାଦୀପ ବିଶ୍ୱାଳୀ ଗାଁର ନବଜ୍ୟୋତି ବାଳିକା ଉଚ୍ଚ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏହି ଘଟଣା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକରେ ପ୍ରସ୍ତାବିତ ଇସ୍ପାତ କାରଖାନା ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ଆର୍ସେଲ ମିତ୍ତଲ ଏବଂ ବନ ବିଭାଗର ଏକ ମିଳିତ ଟିମ୍ ବତିଘର ପଞ୍ଚାୟତର ହେଟମୁଣ୍ଡିଆ ଅଞ୍ଚଳ ପରିଦର୍ଶନ କରିବା ସହିତ ବିଭିନ୍ନ ଅଞ୍ଚଳ ବୁଲି ଦେଖିଥିଲେ, ଯାହା ଇସ୍ପାତ କାରଖାନା ପ୍ରତିଷ୍ଠା ହେବା ଆଶା ଉଜ୍ଜଳ ହେବା ସହିତ ସ୍ଥାନୀୟ ଅଞ୍ଚଳ ସହିତ ସମଗ୍ର କେନ୍ଦ୍ରାପଡ଼ା ଜିଲ୍ଲାରେ ଖୁସିର ଲହରୀ ଖେଳିଯାଇଛି।